କୋରାପୁଟରେ ଆହୁରି ଶକ୍ତିଶାଳୀ ହେଲା ବିଜେଡି। କୋଟପାଡ଼ରେ ଆଜି ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ଏମାନେ। ଏ ଅବସରରେ ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଏବଂ ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, ମନ୍ତ୍ରୀ ପଦ୍ମିନ ଦିଆନ, ନବରଙ୍ଗପୁର ସାଂସଦ ରମେଶ ମାଝୀ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ବିଜେଡି ସାଧାରଣ ସମ୍ପାଦକ ରବି ନାରାୟଣ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ପାଖାପାଖି 20, 25, 30 ଜଣ ଏଇଭଳି ଗୋଟିଏ ପଞ୍ଚାୟତରୁ 126 ଜଣ ମଧ୍ୟ କଂଗ୍ରେସ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ ଇଏ ହେଉଛି ବିଜୁ ଜନତା ଦଳ ପ୍ରତି ସମସ୍ତ ଭଲ ପାଇବା ଏବଂ ବିକାଶକୁ ଭଲ ପାଇ ଯେଉଁ ମାନ୍ୟ ପୂର୍ବତନ ବିଧାୟକ ଦୁଇ ଜଣ ଯେଭଳି ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ତାକୁ ଆଧାର କରି ଆଜି କଂଗ୍ରେସ ତ୍ୟାଗ କରି ତୃଣମୂଳ ସ୍ତରରେ ଥିବା କଂଗ୍ରେସର କର୍ମୀମାନେ ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଯେହେତୁ ତଳରୁ ଆରମ୍ଭ କରି ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ଯୋଜନା, ଲୋକାମୁଖୀ ଯୋଜନା ଦେଖିକି ଆମ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ବିଜେପି ଏବଂ କଂଗ୍ରେସର ଆସି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଦେଖି ଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି।
ସବୁ ଜିନିଷ ପ୍ରତି ସାଧାରଣରେ ଲୋକଙ୍କର ଭଲ ପାଇବା ଆହୁରି ଦ୍ୱିଗୁଣିତ ବଢ଼ିଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି। ଏବଂ ଲୋକମାନେ ଯେମିତି ବିଜୁ ଜନତା ଦଳରେ ମିଶିବା ପାଇଁ ଗୋଟେ ରେସ୍ ଲାଗିଛି, ସବୁ ଦଳର ଲୋକ ଆସି ମିଶିବା ପାଇଁକି ଇଚ୍ଛା ପ୍ରକାଶ କରୁଛନ୍ତି। ଏଇଟା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ନିଶ୍ଚିନ୍ତ ଭଲ ଫଳ ଦେବ।